ନାହିଁ, କିଏ ନାହିଁ, କିଏ ନାହିଁ ରେ ବାପା, କିଏ ନାହିଁ।
7ଟି ପୁଅ ଝିଅ ଅଛନ୍ତି, ତାହାପରେ ବି ବାପା ମାଙ୍କର ଅବସ୍ଥା ଏଭଳି। ଚମ ଧୁଡୁଧୁଡୁ ହୋଇଗଲାଣି, ଚାଲିବାକୁ ଦେହରେ ବଳ ନାହିଁ। ଚାଲିବାରେ ଶକ୍ତି ଯୋଗାଇବା ପାଇଁ ହାତରେ ଖଣ୍ଡିଏ ବାଡ଼ି ଧରିଛନ୍ତି। ଶୀତ କାକରରେ ବୁଢ଼ୀ ମା ଆଉ ବୁଢ଼ା ବାପାଟି କେଉଁଭଳି ଅବସ୍ଥାରେ ବସି ରହିଛନ୍ତି ରାସ୍ତାରେ, ଯାହାକୁ ଆପଣମାନେ ଦେଖିପାରୁଥିବେ। ସ୍ତ୍ରୀ ଆଖିକୁ ଭଲ କରି ଦେଖାଯାଉନି, ସ୍ୱାମୀର ସାହାରାରେ ହିଁ ରାସ୍ତା ଦେଖୁଛନ୍ତି ଆଉ ଚାଲିପାରୁଛନ୍ତି। ତେବେ ବୟସର ଅପରାହ୍ନରେ ବି କିଏ ସିନା ପର କରିଦେଇଛି, ହେଲେ ବୁଢ଼ା ବୁଢ଼ୀ ଦୁହେଁ ଦୁହିଁଙ୍କର ସାହାରା ହୋଇ ଚାଲନ୍ତି। ଦୁହେଁଙ୍କର ସାହାରା ହେଉଛି ହାତରେ ଧରିଥିବା ଏଇ ଖଣ୍ଡିଏ ବାଡ଼ି। ନା ପାଦରେ ଜୋତା ଅଛି, ନା ଖାଇବାକୁ ପାଉଛନ୍ତି। ଏଣେ ତେଣେ ସ୍ୱାମୀ ସ୍ତ୍ରୀ ଘୁରି ବୁଲୁଛନ୍ତି। ହାଡ଼ଭଙ୍ଗା ଶୀତ କାକରରେ ଖୋଲା ଆକାଶ ତଳେ ଉଭୟ ରାସ୍ତାରେ ବସି ଆଖିରୁ ଲୁହ ଗଡ଼ାଉଛନ୍ତି।
500 ଟଙ୍କା ନାଗିଲା ଜଣଙ୍କଠୁ ଆଣି ଦେଖେଇଲି। 3ଟା ଝିଅ, 4ଟା ପୁଅ। ଆଉ ମୋର ଘର ଅଛି 2 ବଖରା, ସରକାର ଦେଇଥିଲା କରିଛି ଘର ଆଗା 2 ବଖରା 4 ବଖରା ହେଇଛି। ସେ ଘରେ ପଡ଼ିକି ରହୁଛୁ। ବାରିରେ ନେଟିଣି ଖଣ୍ଡେ ସରକାର ଆଗା କରିଦେଇଛନ୍ତି, ସେ ବାରି ନେଟିଣି ଯାଉଛୁ। ଆଉ ପାଣି କାଞ୍ଜିରି ଆଣିକିରି ଗାଧେଇକିରି ଏମିତି ଖାଇକିରି ଚାଉଳ ପୋଷୁଟି ପକଉଛୁ। କୋଉଦିନ କୋଉଦିନ ଭୋକ ରହୁଛୁ, କୋଉଦିନ ମଠରୁ ନେଇକିରି ଭୋଗୁଟି ଖାଉଛି।
ପେଟର ଜ୍ୱାଳା ଆଉ ନିଆଁ ଲଗାଇ ଜୀବନର ଶେଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଏହି ବୃଦ୍ଧ ଦମ୍ପତି ସତେ ଯେମିତି ସଂଘର୍ଷ ଜାରି ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ଅଞ୍ଚଳରେ। ପୁଣି ଏହି ବୃଦ୍ଧ ଦମ୍ପତିଙ୍କ ପଛରେ ଥିବା କାହାଣୀ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ହଁ ଆଜ୍ଞା, ସରାଧାପୁର ପଞ୍ଚାୟତ ଅନ୍ତର୍ଗତ ହୀରାଖଣ୍ଡି ଗାଁର ବୃଦ୍ଧ ଦମ୍ପତି ଜୁରିଆ ଗୌଡ଼ ଓ ରାଧା ଗୌଡ଼। ଉଭୟଙ୍କ ବୟସ 80ରୁ ଅଧିକ ହେବ। ଦୁହେଁଙ୍କର 4ଟି ପୁଅ ଆଉ 3ଟି ଝିଅ ଅଛି। କିନ୍ତୁ ବୁଢ଼ା ବାପା ଆଉ ମା ଶୀତ କାକରରେ ରାସ୍ତା ଉପରେ ବସି ରହିଛନ୍ତି। ସବୁ ପୁଅ ଝିଅକୁ ବାହା କରିଦେଇଛନ୍ତି ଆଉ ଯିଏ ଯା ରାସ୍ତାରେ ଚାଲି ଯାଇଛନ୍ତି। ପରିଣତ ବୟସରେ ପର କରିଦେଇଛନ୍ତି ଝିଅ ପୁଅ। ଏହି ବୃଦ୍ଧ ଦମ୍ପତିକୁ ପୁଅ ବୋହୂ ଓ ଝିଅ ସମସ୍ତେ ଅଲଗା କରିଦେଇଛନ୍ତି। ତେଣୁ ଗାଁରେ ଥିବା ଘର ଖଣ୍ଡକରେ ଭାଗ୍ୟକୁ ଆଦରି ଦିନେ ଖାଇଲେ ଦିନେ ଉପାସ ରହି ଭୋକ ଶୋଷରେ ପଡ଼ି ରହୁଛନ୍ତି କର୍ମକୁ ଆଦରି। ପୁଅ ବୋହୂ କେହି ପଚାରୁ ନଥିବା ବେଳେ ଝିଅ ଘରକୁ ଗଲେ ବି ଝିଅମାନେ ବି ଘରୁ ତଡ଼ି ଦେଉଛନ୍ତି।
ଏମିତି ଅଣ୍ଡାଳି ଅଣ୍ଡାଳି କରୁଛି ରେ ବୋପା, ଏମିତି ଅଣ୍ଡାଳି ଅଣ୍ଡାଳି ପାଖରେ ରଖିକିରି ସବୁ ଜିନିଷ ପାଣିଟି ଉଣ୍ଡି ଉଣ୍ଡିକିରି ସବୁ ଲୋକମାନେ ସବୁ ଏ ବାଟେ ଯା ସେ ବାଟେ ଯା। ସେ ଝିଅଟା ଯେମିତି ପାମ୍ପୁଡ଼ାକୁ ଦେଖାଇଦେଲା ସେମିତି ଦେଖାଇ ଦେଉଛନ୍ତି। ଆଣୁଛି ଗୋଟେ 500 ଟଙ୍କା ମୋର ବୁଢ଼ାର ମିଳିବ ବୋଲି ଆଇଥିଲି, ଦଉନାହାନ୍ତି। ଗାଁରେ ଲୋକ ଟିକେ ଦଉଛନ୍ତି, ଆମେ ଟିକେ ଦଉନାହାନ୍ତି।
ଏବେ ସେମାନଙ୍କୁ ବଞ୍ଚିବାରେ ସହାୟତା ହେଉଛି ବାର୍ଦ୍ଧକ୍ୟ ଭତ୍ତା। ଉଭୟ ବୁଢ଼ାବୁଢ଼ୀଙ୍କୁ 500 ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ହେଲେ ଏହି ଭତ୍ତା ଟଙ୍କା ବ୍ୟାଙ୍କ ଖାତାକୁ ଆସୁଛି। ଫଳରେ ପ୍ରତି ମାସରେ ଏମାନେ ହାତକୁ ହାତ 500 ଟଙ୍କା ପାଇଲେ ଗାଁଠାରୁ 7 କିଲୋମିଟର ଦୂରରେ ଥିବା ଧରାକୋଟ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଆସି ପଇସା ଉଠାଇ ନେବା ପରେ ଉଭୟ ଚଳନ୍ତି। ହେଲେ ଗତ ଏକ ମାସ ହେବ ବୁଢ଼ା ବାପାଟି ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇ ନଥିବା ବେଳେ ତାହା ଜଣାଇବା ପାଇଁ ଓ ଭତ୍ତା ଟଙ୍କା ଖାତାକୁ ନ ଛାଡ଼ି ଗାଁକୁ ଆସି ହାତାହାତି ଦେବା ପାଇଁ ଗୁହାରି କରିବାକୁ ଖାଲି ପାଦରେ 7 କିଲୋମିଟର ଚାଲି ଚାଲି ବ୍ଲକକୁ ଆସିଥିଲେ। ଆଉ ସେଠାରେ କିଛି ଲୋକ ସେମାନଙ୍କୁ ପଚାରିବା ପରେ ରାଧା ତାଙ୍କ କୋହଭରା ଲୁହ ଭିଜା ଆଖିରେ ସେମାନଙ୍କ ଅମାବନୀୟ ବେଦନା କହିଥିଲେ। ପରେ କିଛି ବାଦନୀୟ ବ୍ୟକ୍ତିଙ୍କ ସହଯୋଗରେ ସେମାନଙ୍କୁ ଅଟୋରେ ତାଙ୍କ ଗାଁକୁ ଯିବାର ବ୍ୟବସ୍ଥା କରାଯାଇଥିଲା। ଧରାକୋଟରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।